ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବାଲିଆପାଳ ଥାନା ସମ୍ମୁଖରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କ ଧାରଣା। ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାଦୀୟ ଜମିରେ ବାଲିଆପାଳର ସରପଞ୍ଚଙ୍କ ପରିବାର ପେଟ୍ରୋଲ ଟାଙ୍କି ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ତା ନ ପାଇଲେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଦେଖିବା ଏସ୍ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଆକ୍ଚୁଆଲି ବହୁତ ଦିନ ହେଲା ଏ କେସ୍ଟା ହେଲାଣି ନାହିଁ, I think 15 days already. ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ବି ସେମାନେ ଆମ ଜାଗାରେ କାମ କରୁଛନ୍ତି। ଆଜି ମୁଁ ଯାଇଥିଲି ଦେଖିବା ପାଇଁ କି କାମ ଆକ୍ଚୁଆଲି ହେଉଛି କି ନା। ମୁଁ ଗଲାବେଳେ ସେଥିରେ କାମ ହେଉଥିଲା, ତ ମୁଁ ଭିଡ଼ିଓ କରୁଥିଲି। ସେ ସମୟରେ କିଛି ପୁଲିସ ବାଲା ଆସିଲେ। ସେଥିରେ ଦୁଇ ଜଣ ଲେଡ଼ି ଥିଲେ ଆଉ ଜଣେ ୱିଦାଉଟ୍ ୟୁନିଫର୍ମ, ମାନେ ସେ ସିଭିଲ୍ ଡ୍ରେସ୍ରେ ଥିଲେ। ଆକ୍ଚୁଆଲି ମୁଁ ଜାଣିନି ସେ କିଏ ଲୋକ, ହୁଏତ ସେ ମଧୁବାରିକ ଲୋକ ହୋଇଥିବେ, କନଫର୍ମ ନୁହେଁ ମୁଁ। ତାପରେ ମୁଁ ଯେଉଁ ଜାଗାରେ ଆମର କାମ ହେଉଥିଲା, ମୁଁ ସେଠି ଭିଡ଼ିଓ ରେକର୍ଡ଼ କରୁଥିଲି। ମୁଁ ପୁଲିସକୁ ଦେବା ପାଇଁ ଭିଡ଼ିଓ ରେକର୍ଡ଼ କରୁଥିଲି। ସେ ଦୁଇ ଜଣ ଯେ ଲେଡ଼ି ୱାର୍କର ଥିଲେ, ସେମାନେ ଆସିକି ମୋ ସାଙ୍ଗରେ ଧୋକାଧୋକି କଲେ। ପ୍ରଥମ ମୋତେ ପଚାରିଲେ, "ତୁ କ'ଣ ପାଇଁ ଏଠି ଆସିଛୁ?"
ପୁଲିସ?
ପୁଲିସ। ସେମାନେ ମୋତେ ମୋ ସାଙ୍ଗରେ ଧୋକାଧୋକି କଲେ, "ତୁ କ'ଣ ପାଇଁ ଏଠିକି ଆସିଛୁ? ତୋର ଏଠି କ'ଣ କାମ?" ମୁଁ କହିଲି, ମୁଁ ତାଙ୍କୁ ଇନଫର୍ମ କଲି କି ଏଇଟା ମୋ ଜାଗା, ମୁଁ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆସିଥିଲି ଆଉ ମୋ ଜାଗାରେ କାମ ହେଉଛି କି ନା ମୁଁ ସେ ଦେଖିବା ପାଇଁ ଆସିଥିଲି। ସେ ମୋ ହାତକୁ ମୋଡ଼ିଦେଲେ। ମୋ ଭେନ୍ଟା ବି ସ୍ୱେଲିଂ ହେଇଯାଇଛି। ଦେଖନ୍ତୁ, ଏଠି ଏ ଭେନ୍ଟା ସ୍ୱେଲିଂ ହେଇଯାଇଛି। ଆଉ ମୋ ପାଖରୁ ସେ ମୋବାଇଲ ଛଡ଼େଇବା ପାଇଁ ଜୋର ଜବରଦସ୍ତି କଲେ। ମୁଁ ତାଙ୍କୁ ମୋବାଇଲ ଦେବା ପାଇଁ ମନା କଲି। ସେ ମୋତେ କହିଲେ, "ଇଏ ବହୁତ ଉଛୁଳି ହେଉଛି, ୟାକୁ ଥାନା ଭିତରେ ନ ଭରନେ ଇଏ ମଜା ଚାଖିବନି।" ଆକ୍ଚୁଆଲି ମୁଁ ନ୍ୟାୟ ଚାହୁଁଛି ଯେ ତିନି ଜଣ ଅଫିସର ସେ ମୋ ସାଙ୍ଗରେ ଯେ ମିସବିହେଭ୍ କରିଛନ୍ତି, ତାଙ୍କ ଉପରେ କାରବାଇ ହେଉ। ଯଦି ସେ କାରବାଇ ନ କରନ୍ତି, ମୁଁ ସେଥିରେ ବି ଡିମାଣ୍ଡ କରୁଛି 25ରେ। ଆକ୍ଚୁଆଲି ଆଜି ମୁଁ ତାଙ୍କୁ ଆପ୍ଲିକେସନ୍ ଦେଇଛି। 12 ଘଣ୍ଟା ଭିତରେ ସେ ଯଦି କିଛି ତାପରେ ରିଆକ୍ସନ୍ ନ ନିଅନ୍ତି, ତାହେଲେ ମୁଁ ଯାଇକି ସେଠି ଥାନା ଆଗରେ ବସି ରହିବି। ସେକେଣ୍ଡ ଟାଇମ୍ 25ରେ ମୁଁ ଆତ୍ମାହୁତି ଦେବି, ତାଙ୍କୁ କହିସାରିଛି। ମୁଁ ତାଙ୍କୁ ଇନଫର୍ମ କରିଛି ଏ କଥା।
ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ 1998 ମସିହାଠାରୁ ବାଦବିବାଦ ମଧ୍ୟରେ ରହି କୋର୍ଟରେ ବିଚାରାଧୀନ ଥିବା 1 ଏକରରୁ ଅଧିକ କିଛି ଜାଗାକୁ ବାଲିଆପାଳର ସରପଞ୍ଚଙ୍କ ପରିବାର ଗତ 2013 ଏବଂ 2019 ମସିହାରେ କିଣିବା ପରେ ବିବାଦ ଘନୀଭୂତ ହେବାରେ ଲାଗିଛି। ସରପଞ୍ଚ ତାଙ୍କର ପୁତ୍ର ନାମରେ ଉକ୍ତ ଜାଗା କିଣି ସେଥିରେ ପେଟ୍ରୋଲ ଟାଙ୍କି ନିର୍ମାଣ କରିଆସୁଥିବା ବେଳେ କୋର୍ଟର ଦ୍ୱାରସ୍ଥ ହୋଇଥିବା ସାୟଦ ସାଦିକ ହୁସେନ ଉକ୍ତ ଜାଗା ଉପରେ ସ୍ଥିତାବସ୍ଥା ଜାରି କରିଥିଲେ। ହେଲେ କୋର୍ଟଙ୍କର ଆଦେଶକୁ ନ ମାନି ସରପଞ୍ଚଙ୍କ ପରିବାର କାମ ଚାଲୁ ରଖିଥିବା ବେଳେ ହୁସେନଙ୍କ ଝିଅ ସାଦକମ ତବାସୁମ ସେଠାରେ ପହଞ୍ଚି ମୋବାଇଲରେ ଭିଡ଼ିଓ ଉଠାଉଥିଲେ। ଠିକ୍ ସେହି ସମୟରେ ବାଲିଆପାଳ ପୋଲିସ ପକ୍ଷରୁ ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ସେଠାରେ କ୍ଷଣିକ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସର ଧମକରେ ମହିଳା ଜଣକ ଫେରିଆସି ଥାନାରେ ଏସ୍ଆଇଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କିଛି ନ ବୁଝିବା ପରେ ମହିଳା ଜଣକ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣା ସମ୍ପର୍କରେ ସରପଞ୍ଚଙ୍କ ପୁଅ ସମସ୍ତ କଥାକୁ ଖଣ୍ଡନ କରିଥିଲେ। ସେ ବିଧିବଦ୍ଧ ନିୟମ ମଧ୍ୟରେ ରହି ଜାଗା କିଣିଛନ୍ତି। କୋର୍ଟର ମାମଲା ଥିବାରୁ ଅଧିକ କିଛି ପ୍ରକାଶ କରିନଥିଲେ। କୋର୍ଟର ମାମଲାକୁ ସମ୍ମାନ ଦେବେ ବୋଲି ସେ କହିଛନ୍ତି।
ସେ ଜାଗାଟା ଆମେ 7 ବର୍ଷ ଆଗରୁ କିଣିଛୁ। ଯେତେବେଳେ କିଣିଲୁ, ଇସି ବାହାର କରିକି ସେ ଜାଗାଟାକୁ ଆମେ କିଣିଥିଲୁ। ତେଣୁ ଇସିରେ ସବୁ ଜିନିଷ କ୍ଲିଅର୍ ହେଲା ପରେ ଆମେ ସେ ଜାଗାଟାକୁ ରେଜିଷ୍ଟ୍ରି କଲୁ। ତେଣୁ ସେ ଜାଗାଟା ଉପରେ କୌଣସି ଦ୍ୱନ୍ଦ୍ୱ ଆମ ହିସାବରେ ନାହିଁ।
ଏବେ ଗୋଟେ ମୁସଲିମ ସମ୍ପ୍ରଦାୟର ସେ ଜାଗା ଉପରେ ତାଙ୍କର ହକ୍ ବୋଲି କହୁଛନ୍ତି, ତାଙ୍କ ପୈତୃକ ଜାଗା ବୋଲି କହୁଛନ୍ତି।
ଯଦି ମାନ୍ୟବର ଅଦାଲତ ଯେ କହିବ ଯେ ନା, ସେ ଜାଗା ହେଉଛି ତୁମର ନାହିଁ ତାଙ୍କର, ତାହେଲେ ସେତେବେଳେ ଆମେ ମାନ୍ୟବର ଅଦାଲତଙ୍କର କଥା ମାନି ତାଙ୍କୁ ଆମେ ଜାଗା ହସ୍ତାନ୍ତର କରୁ।
ତେବେ ପୋଲିସକୁ ଜାଗାର ସ୍ଥିତାବସ୍ଥା ସମ୍ବନ୍ଧୀୟ କୌଣସି ତଥ୍ୟ କୋର୍ଟରୁ ଆସିନଥିବା କହିଛନ୍ତି ଥାନା ଅଧିକାରୀ। ଅଧିକନ୍ତୁ ମହିଳା ଏସ୍ଆଇ ମଧ୍ୟ ସମ୍ପୃକ୍ତ ମୁସଲିମ ମହିଳାଙ୍କ ବିରୋଧରେ ଏକ କାଉଣ୍ଟର ଅଭିଯୋଗ ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରଖିଲା କେବେ ସମସ୍ୟାର ସମାଧାନ ହେଉଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ତ ସିଏ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ବିକ୍ରି କିଣା ହେଉଛି ବା ଯେଉଁ ଜାଗା ବିକ୍ରି ହେଇଛି ବା ଯେଉଁ ଜାଗାରେ ଡିସ୍ପ୍ୟୁଟ୍ ରହିଛି, ସେ ଜାଗା ଗୁଡ଼ା ଜଣେ ଅଂଶ ବିକ୍ରି କରିଛନ୍ତି। ଆମ ବାବା କିମ୍ବା ମୋ ପେଶୀ ସେ ଅଂଶରେ କୌଣସି ଜାଗା ବିକ୍ରି କରି ନାହାନ୍ତି। କିନ୍ତୁ ସେମାନେ ସେଇ ଯେଉଁ ଜଣଙ୍କ ପାଖରୁ ନେଇଛନ୍ତି, ସେ ଯେଉଁ ସେଟଲମେଣ୍ଟ ହେଲା, ସେ ସମୂହ ଜାଗା ତାଙ୍କ ନାଁରେ ରେକର୍ଡ଼ଭୁକ୍ତ ହେଇଯିବା ଫଳରେ ସେ ବିକ୍ରି କରିକି ଚାଲିଛନ୍ତି। ଏବଂ ସେ ଯେଉଁ ଏଇ ଯେଉଁ ଜାଗା ନେଇଛନ୍ତି, ମଧୁସୂଦନ ବାରିକ ତାଙ୍କ ପୁଅମାନେ ନେଇଛନ୍ତି, ସେମାନେ କେସ୍ ରହିବା
ପ୍ରତିପକ୍ଷ ସ୍ଥାନୀୟ ସରପଞ୍ଚ ବୋଲି ସେ କ'ଣ ତାଙ୍କର ପାୱାର ୟୁଟିଲାଇଜ କରୁଛନ୍ତି ଭାବୁଛନ୍ତି?
ହଁ, ନିଶ୍ଚୟ ସାର୍। ସେ ବହୁତ ଧନୀ ଲୋକ, ଆମେ ସାଧାରଣ ଗୋଟେ ଗରିବ ଲୋକ, ଆମେ ତାଙ୍କ ଆଗରେ କିଛି ନୁହେଁ, ତିଳ ମାତ୍ର। କିନ୍ତୁ ସେମାନେ ଏତେ ଆଧିପତ୍ୟ କରୁଛନ୍ତି, ସେମାନେ ପୁରା ପ୍ରଶାସନକୁ କିଣି ନେଇଛନ୍ତି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।